ବିସିସିଆଇ ନେଲା ବଡ ନିଷ୍ପତ୍ତି, ଖେଳାଳିଙ୍କ ହୋଶ ଉଡାଇଦେବ ବୋର୍ଡର ଏହି ନୂଆ ପ୍ଲାନ। ଜାଣିବା ସେ ସମ୍ବନ୍ଧରେ ଏହି ଭିଡିଓରେ କ'ଣ ରହିଛି ବିସିସିଆଇର ନୂଆ ପ୍ଲାନ, ପ୍ଲେୟାର୍ସଙ୍କର ହୋଶ ଉଡାଇଦେବ। ତ ଜାଣିବା ପୂର୍ବରୁ ଏହି ପ୍ଲାନ୍ଟି ବିଷୟରେ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। କ୍ରିକେଟ ଜଗତରେ ଏବେ ଚାମ୍ପିୟନ୍ସ ଟ୍ରଫିର ରୋମାଞ୍ଚ ଚରମ ଶିଖରରେ ରହିଛି। ଏହା ଆସନ୍ତା ମାର୍ଚ୍ଚ 9ରେ ସମାପ୍ତ ହେବ। ଏହାପରେ ପ୍ରାୟ 2 ସପ୍ତାହ ପରେ ଆଇପିଏଲ୍ର ମହାସମର ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ପ୍ରାୟ 2 ମାସ ଧରି ଚାଲିବ, କିନ୍ତୁ ଭାରତୀୟ ଦଳର ସିଡ୍ୟୁଲ ଆସନ୍ତା ମାସ ବେଶ ବ୍ୟସ୍ତ ରହିଛି। ପ୍ରକାଶ ଥାଉ ଯେ ଆଇପିଏଲ୍ 2025 ସରିବା ପରେ ହିଁ ଭାରତ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଖେଳାଯିବ। ଏହି ବିଶେଷ ସୂତ୍ରରୁ ପ୍ରକାଶ ଯେ ଆଇପିଏଲ୍ ମଧ୍ୟରେ ବିସିସିଆଇ ଟିମ୍ ମଧ୍ୟ ଇଂଲଣ୍ଡକୁ ରେଡ୍ ବଲ୍ କ୍ରିକେଟ ଖେଳିବାକୁ ବାଧ୍ୟ କରିପାରେ। ରିପୋର୍ଟ ଅନୁସାରେ ବିସିସିଆଇ ଏକ ସ୍ୱତନ୍ତ୍ର ରଣନୀତି ଉପରେ କାର୍ଯ୍ୟ କରୁଛି। ଏହି ସ୍ୱତନ୍ତ୍ର ରଣନୀତି ମାଧ୍ୟମରେ ବିସିସିଆଇ ମଧ୍ୟ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ରେଡ୍ ବଲ୍ ସହିତ ଜଡ଼ି ରହିବାକୁ ପ୍ରୟାସରତ କରିବାକୁ ଚାହିଁବ। କେତେକ ଖେଳାଳିଙ୍କୁ ନେଇ ରେଡ୍ ବଲର ପ୍ରାକ୍ଟିସ୍ ସେସନ ମଧ୍ୟ ଭାଗ ନେବାକୁ ବାଧ୍ୟ କରିପାରେ ବିସିସିଆଇ, ତାହା ପୁଣି ଆଇପିଏଲ୍ ମଧ୍ୟ ଭାଗରେ। କହି ରଖୁଛି, ଆଇପିଏଲ୍ 22 ମାର୍ଚ୍ଚରୁ 25 ମଇ ଯାଏ ଚାଲିବ। ସେପଟେ ଭାରତ ବନାମ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ 20 ଜୁନରୁ ଆରମ୍ଭ ହେବାକୁ ଯାଉଛି। ମାତ୍ର ଏହି ଯୋଜନାର ପୁରା ସୂଚନା ଏବଂ ଗୁପ୍ତ ରଖାଯାଇଛି ବା ସୂତ୍ର ପ୍ରକାଶ କରାଯାଇଛି। ତଥାପି ଆଇପିଏଲ୍ ସିଜନ ମଧ୍ୟରେ ରେଡ୍ ବଲ୍ ଖେଳିବା ନେଇ ହୋଇଥିବା ବୈଠକରେ ଡକାଯାଇ ସାରିଛି ବୋଲି ଜଣାପଡ଼ିଛି। ଦୁବାଇରେ ଭାରତୀୟ ଦଳ ଏବେ ଚାମ୍ପିୟନ୍ସ ଟ୍ରଫି ଖେଳୁଛି। ରବିବାର ଭାରତ ବନାମ ପାକିସ୍ତାନ ମ୍ୟାଚ୍ ବିପକ୍ଷରେ ଏହି ରେଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଥିବା ନେଇ ସୂଚନା ମିଳିଛି। ଯେଉଁ ଦର୍ଶକ ବନ୍ଧୁ, ବିସିସିଆଇ ନେବାକୁ ଯାଉଛି ଏକ ବଡ଼ ନିଷ୍ପତ୍ତି, ଯାହା ଭାରତ ଫ୍ୟାନ୍ସକୁ ଲାଗିବ, ଭାରତ କ୍ରିକେଟକୁ ଲାଗିବ ବଡ଼ ଝଟକା। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ତ ଚାଲିଛି, ଆଉ ଖୁବ୍ ଅଳ୍ପ ଦିନ ଭିତରେ ଚାମ୍ପିୟନ୍ସ ଟ୍ରଫି ସମାପ୍ତ ହେବ। ଏହାପରେ ଭାରତର ନେକ୍ସଟ ସିରିଜ ଯେଉଁ ହେଉଛି, ଭାରତ ଘରେ ଆଇପିଏଲ୍ ମ୍ୟାଚ୍ ଖେଳିବ। ଆଇପିଏଲ୍ ସରିବା ପୂର୍ବରୁ ତାପରେ ଯାଇ ହେଉଛି ଭାରତ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଆରମ୍ଭ। ଭାରତୀୟ ଦଳ ଇଂଲଣ୍ଡ ଗସ୍ତ କରିବ, ସେଠି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। କିନ୍ତୁ ବିସିସିଆଇ ଏମିତି ପ୍ଲାନ୍ କରୁଛି ଯେ ଆଇପିଏଲ୍ ମଝିରେ ହିଁ ଭାରତୀୟ ଖେଳାଳିଙ୍କୁ ରେଡ୍ ବଲ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବା ଘରୋଇ ସିରିଜ କିଛି ଖେଳିବାକୁ ପଡ଼ିବ ବୋଲି ଏମିତି ସୂତ୍ରରୁ ନିୟମରୁ ଜଣାପଡ଼ିଛି। ତ ଭାରତୀୟ ଫ୍ୟାନ୍ସକୁ ଏକ ମାନେ ଭାରତୀୟ ଖେଳାଳିଙ୍କୁ ଏକ ଶକ୍ତ ଝଟକା ଲାଗିବ ଯାଉଛି। କିନ୍ତୁ ବିସିସିଆଇ ଯାହା କହିବ ତାଙ୍କୁ ଭାରତୀୟ ଖେଳାଳିଙ୍କୁ ମାନିବାକୁ ପଡ଼ିବ, କାରଣ ଆଗକୁ ରେଡ୍ ବଲ୍ ସିରିଜ ଥିବାରୁ ଏମିତି କରିବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।